ପ୍ରକୃତରେ ଅନାଥ କିଏ, ବାପା ନା ପୁଅ? ଜଣେ ପୁଅ ଏକ ଅନାଥ ଆଶ୍ରମରେ ବାପାଙ୍କୁ ଛାଡ଼ିବାକୁ ଆସିଥିଲେ। ବାପାଙ୍କ ସମସ୍ତ ପୋଷାକ ସହିତ କିଛି ଜରୁରୀ ଜିନିଷର ଏକ ବ୍ୟାଗ୍ ମଧ୍ୟ ଅଣାଯାଇଥିଲା। ପୁଅ ଅନାଥ ଆଶ୍ରମର ପରିଚାଳକଙ୍କ ସହ ସମସ୍ତ ଆବଶ୍ୟକୀୟ କାର୍ଯ୍ୟ କରି ସେଠାରେ ପିତାଙ୍କୁ ରହିବାକୁ କହିଲେ। ତାପରେ ତାଙ୍କ ଫୋନ୍ ବାଜିବା ପରେ ପୁଅ ଅନାଥ ଆଶ୍ରମରୁ ବାହାରକୁ ଆସିଥିଲା। ଏହି କଲ୍ଟି ତାଙ୍କ ପତ୍ନୀଙ୍କଠାରୁ ଆସିଥିଲା, ଯିଏ ଅନ୍ୟପଟେ ତାଙ୍କ ସ୍ୱାମୀଙ୍କୁ କହୁଥିଲା, ଫେରିବା ପୂର୍ବରୁ ତୁମେ ବାପାଙ୍କୁ କୁହ ଯେ ତୁମେ କୌଣସି ଛୁଟିଦିନ କିମ୍ବା ପର୍ବରେ ଆମକୁ ଭେଟିବାକୁ ଆସିବ ନାହିଁ। ତୁମେ ସେଠାରେ ଖୁସିରେ ରୁହ ଏବଂ ଆମକୁ ମଧ୍ୟ ଏଠାରେ ଖୁସିରେ ବଞ୍ଚିବାକୁ ଦିଅ। ଫୋନ୍ ରଖି ପୁଅ ଅନାଥ ଆଶ୍ରମକୁ ଫେରିଯାଏ। ପୁଅର ଆଖି ତାଙ୍କ ବୃଦ୍ଧ ପିତାଙ୍କ ଉପରେ ପଡ଼ିଗଲା, ଯିଏ ଅନାଥ ଆଶ୍ରମର ପରିଚାଳକଙ୍କ ସହ ହସୁଥିଲେ ଏବଂ ବହୁତ ଖୁସି ମନେ ହେଉଥିଲେ। ପୁଅଟି ଭାବିଲା ଯେ ତାଙ୍କ ପିତା ଅନାଥ ଆଶ୍ରମର ପରିଚାଳକଙ୍କୁ କିପରି ଜାଣନ୍ତି। କିଛି ସମୟ ଅପେକ୍ଷା କରିବା ପରେ ଯେତେବେଳେ ତାଙ୍କ ପିତା ମ୍ୟାନେଜରଙ୍କ ଠାରୁ ଦୂରେଇ ଯାଆନ୍ତି, ପୁଅ ମ୍ୟାନେଜରଙ୍କ ନିକଟକୁ ଯାଇ ତାଙ୍କୁ ପଚାରନ୍ତି ଯେ ଆପଣ ମୋ ବାପାଙ୍କୁ କିପରି ଏବଂ କେବେ ଜାଣନ୍ତି? ମ୍ୟାନେଜର ପୁଅକୁ କୁହନ୍ତି, ପୁଅ, ମୁଁ ତୁମ ବାପାଙ୍କୁ ବହୁ ବର୍ଷ ପୂର୍ବେ ଜାଣେ, ଯେତେବେଳେ ସେ ଅନାଥ ଆଶ୍ରମକୁ ଏକ ଅନାଥ ପିଲାକୁ ଗ୍ରହଣ କରିବାକୁ ଆସିଥିଲେ। ଆପଣମାନେ କିଛି ବୁଝିପାରୁଛନ୍ତି କି? ବର୍ତ୍ତମାନ ତୁମେ ମୋତେ କୁହ ଯେ ପ୍ରକୃତରେ କିଏ ଅନାଥ? ଯେଉଁ ପୁଅ ତାଙ୍କ ପିତାଙ୍କୁ କିଛି ନ ଜଣାଇ ତାଙ୍କ ଶେଷ ଅନୁଗ୍ରହ ବଦଳରେ ଶେଷ ଥର ଏହିପରି ଝୁଣ୍ଟି ପଡ଼ିଥିଲେ, ଅଥବା ଯେଉଁ ପିତା ଏକ ଅନାଥ ପିଲାକୁ ସେତିକି ସ୍ନେହ ପ୍ରେମ ଦେଇଛନ୍ତି ଯେତିକି ନିସ୍ୱାର୍ଥପର ଭାବରେ ନିଜ ସନ୍ତାନକୁ ଦିଆଯାଉଛି। ବନ୍ଧୁଗଣ, ତୁମ ପିତାମାତାଙ୍କୁ ସମ୍ମାନ କରିବାକୁ ଶିଖ, କାରଣ ସେମାନେ ଜାଣିନାହାନ୍ତି ଯେ ସେମାନେ ତୁମଠାରୁ କ'ଣ ଲୁଚାଇ ରଖିଛନ୍ତି। ଆପଣ ହୁଏତ ଜାଣିନଥିବେ ସେମାନେ କେତେ ବଳିଦାନ ଆପଣଙ୍କ ପାଇଁ କେତେ କ'ଣ କରିଛନ୍ତି। ଆମେ ଯେତେବେଳେ ବଡ଼ ହେଇଯାଉ, ଆମ ଛୋଟ ଅବସ୍ଥା କଥା ଆମେ ଭୁଲିଯାଉ। ଆମେ କେବଳ ଆମ ପରିବାର, ପିଲା ଛୁଆ, ସ୍ତ୍ରୀମାନଙ୍କ କଥା ହିଁ ଭାବିଥାଉ। କିନ୍ତୁ ନା ବନ୍ଧୁଗଣ, ଆମ ପରିବାରରେ ପିତାମାତା ହେଉଛନ୍ତି ଗୁରୁ। ସେମାନଙ୍କୁ ସମ୍ମାନ କର, ସେମାନଙ୍କୁ ଭଲ ପାଅ, ଦେଖିବେ ତମ ନିଜ ପରିବାର, ପିଲା ଛୁଆ, ସଂସାର ସମସ୍ତେ ଖୁସିରେ ରହିବେ। ଥରୁଟିଏ ମୋର ଏଇ କାହାଣୀକୁ ନିଜ ହୃଦୟରୁ ଭାବନ୍ତୁ। ଯଦି ଭଲ ଲାଗିବ ତେବେ please comment, share and like, subscribe କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।